ସମସ୍ତଙ୍କର ପ୍ରଥମ ପସନ୍ଦ ବିଜେଡି। ସେ କଂଗ୍ରେସ ନେତା ହୁଅନ୍ତୁ କି ବିଜେପି ନେତା, ଜଣେ ପରେ ଜଣେ ଦଳ ଛାଡ଼ି ବିଜେଡିରେ ଯୋଗ ଦେଉଛନ୍ତି। ବରୀ ବିଧାନସଭା କ୍ଷେତ୍ରର ବିଜେପି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିର ସାଂଗଠନିକ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଶ୍ୱ ଏବଂ ତାଙ୍କ ଟିମ୍ ଆନୁଷ୍ଠାନିକ ଭାବେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ବିଶ୍ୱଙ୍କ ଯୋଗଦାନ ପରେ ବିଜେଡି ବରୀରେ ଅଧିକ ସୁଦୃଢ଼ ହୋଇଛି।
ଆମର ଯିଏ ବିଜେପିର ପ୍ରାର୍ଥୀ ଥିଲେ ବରୀର, ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟ, ସେ ଆଜି ଆନୁଷ୍ଠାନିକ ଭାବରେ ଏ ଦଳରେ ଯୋଗଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଶ୍ୱରଞ୍ଜନ ମଲ୍ଲିକ ବିଜେଡିରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ନେଇ ସେ କାମ କରିବେ ବୋଲି କହିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ, ଏହା ପୂର୍ବରୁ ଜଣେ ପରେ ଜଣେ ନେତା ବିଜେପି ଛାଡ଼ୁଛନ୍ତି। ବିଜେଡି ଶକ୍ତିଶାଳୀ ହେଉଥିବା ବେଳେ ବିଜେପି ଦୁର୍ବଳ ହେଉଛି।
ଯେତେବେଳେ 2017ରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲୁ, ଭାବିଥିଲୁ କେନ୍ଦ୍ରରେ ସରକାର ଅଛି, ବରୀର ବିକାଶ କିଛି କରିହେବ, ତା ହୋଇପାରିଲା ନାହିଁ। ଦ୍ୱିତୀୟ କାରଣ, ଭାରତୀୟ ଜନତା ପାର୍ଟିର ଯେଉଁ ନୂଆ ପୁରୁଣାର ଭେଦଭାବ, ଗ୍ରୁପିଜିମ୍, 2019 ନିର୍ବାଚନରେ ଯେଉଁମାନେ ପୁରୁଣା ବିଜେପିରେ କାମ କରୁଥିଲେ ସେମାନେ ବିଜେପି ଦଳକୁ ଭୋଟ କଲେ ନାହିଁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।